ନମସ୍କାର, ମୁଁ ଜ୍ୟୋତିର୍ବିଦ ସନ୍ଧ୍ୟାରାଣୀ ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ କେମିତି କଟିବ ଆଜିକୁ। ସର୍ବପ୍ରଥମେ ନନ୍ଦିଘୋଷ ଟିଭି ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭକାମନା। ଆଜି ଆମେ ସେୟାର କରିବୁ ଆପଣଙ୍କ ସହିତ ଆଜି ମାଆଙ୍କର ପଞ୍ଚମ ଦିନ। ଆଜି ଦିନରେ ମା ସ୍କନ୍ଦମାତା ରୂପରେ ଆସୁଛନ୍ତି। କେମିତି ଆପଣ ମାଆଙ୍କୁ ପୂଜା କରିବେ ଏବଂ କ'ଣ କ'ଣ ତା'ର ପଜିଟିଭ୍ ରେଜଲ୍ଟ ଆପଣମାନେ ପାଇବେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ ତ ଆଗକୁ ଜାରି ରହିବ, ତା ପୂର୍ବରୁ ଆସନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର ପଞ୍ଜିକା। ଆଜି ଅକ୍ଟୋବର 21 ତାରିଖ ବୁଧବାର, ଆଶ୍ୱିନ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ମୂଳା ନକ୍ଷତ୍ର ଭୋଗ ହେବେ। ଆଜି ସୂର୍ଯ୍ୟ ତୁଳା ରାଶିରେ ଏବଂ ଚନ୍ଦ୍ର ଧନୁ ରାଶିରେ ଅବସ୍ଥିତ। ଯୋଗିନୀ ଦକ୍ଷିଣରେ ଅବସ୍ଥିତ। ଦିନ 9ଟା 11 ପରେ ପଶ୍ଚିମକୁ ଯିବେ। ଆଜିର ଶୁଭ ସମୟ ଦିନ 8ଟା 4ରୁ 11ଟା 8 ମଧ୍ୟରେ, ସନ୍ଧ୍ୟା 6ଟା 7ରୁ 10ଟା 16 ରାତି ମଧ୍ୟରେ। ଏହି ସମୟ ମଧ୍ୟରେ ଆପଣ ଯେକୌଣସି ଭଲ କାମ ଆଜି କରିବା ପାଇଁ ଚାହୁଁଛନ୍ତି, ଆରାମରେ କରିପାରିବେ। ଆଜିର ଅଶୁଭ ସମୟ ଦିନ 11ଟା 31ରୁ 12ଟା 58 ମଧ୍ୟରେ। ଆଜି ତୁଳା ଏବଂ କୁମ୍ଭ ରାଶିର ପୁରୁଷ ଓ ବୃଷ ମିଥୁନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର। ଏ ତ ଥିଲା ଆଜିର ଆମର ପଞ୍ଜିକା। ଆଜିର ମହା ଉପାୟରେ ଆଜି ଆମେ ଆପଣମାନଙ୍କ ସହିତ ଡିସ୍କସନ୍ କରିବୁ ମା ସ୍କନ୍ଦମାତାଙ୍କ ବିଷୟରେ। ଆଜି ମାଆଙ୍କର ଆସିବାର ପଞ୍ଚମ ଦିନ ଏବଂ ମା ସ୍କନ୍ଦମାତା ରୂପରେ ଆସୁଛନ୍ତି। ସ୍କନ୍ଦମାତା ହେଉଛନ୍ତି ସେଲ୍ଫ ରେସ୍ପେକ୍ଟର ପ୍ରତୀକ। ଜଣେ ଲୋକ କେତେ ଡିଫେନ୍ସିଭ୍ ରହିବ ନିଜର ରେସ୍ପେକ୍ଟକୁ ନେଇକି, ସେଇଟା ମା ସ୍କନ୍ଦମାତା ରିପ୍ରେଜେଣ୍ଟ କରନ୍ତି। ତ ଆଜିର ଦିନରେ ଆପଣ ମାଆଙ୍କୁ ପୂଜା କରିବେ, ସେଇ ସନ୍ଧ୍ୟା ସମୟରେ ହିଁ ପୂଜା କରିବେ, ବିଶେଷ କିଛି ଆପଣଙ୍କୁ କରିବାର ନାହିଁ। ଚଣ୍ଡୀ ସପ୍ତଶତୀର ପ୍ରଥମ ପୃଷ୍ଠାରେ ଆପଣ ପାଇଯିବେ ଦୁର୍ଗା ସପ୍ତଶ୍ଲୋକୀ ବୋଲି ଅଧ୍ୟାୟ ଅଛି, ତାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପଢ଼ିବାର ବିଧି ହେଉଛି ସେମ୍, ଆପଣଙ୍କୁ ପ୍ରଥମେ ବିନିଯୋଗ କରିବାକୁ ପଡ଼ିବ। ବିନିଯୋଗ ସେଇଠି ହିଁ ଥିବ, ଆପଣ ପାଇପାରିବେ। ଓମ୍ ଦୁର୍ଗା ସପ୍ତଶ୍ଲୋକୀ ସ୍ତୋତ୍ର ମନ୍ତ୍ରସ୍ୟ ନାରାୟଣ ଋଷି ହିଁ ଅନୁଷ୍ଠୁପ ଛନ୍ଦ ପଢ଼ିକି ବିନିଯୋଗ କରିବେ, ତାପରେ ଆପଣ ପଢ଼ିବେ। ସନ୍ଧ୍ୟା ସମୟରେ ନାଲି ବସ୍ତ୍ର ପିନ୍ଧିବେ, ନାଲି ଆସନରେ ଡାହାଣ ପଟେ ଆପଣଙ୍କର ଗୋଟେ ତମ୍ବା ପାତ୍ରରେ କିଛି ପାଣି ରଖିବେ, ଦୀପ ମଧ୍ୟ ଜଳାଇବେ। ଆପଣଙ୍କର ବିନିଯୋଗ କରିକି ପଢ଼ି ସାରିବା ପରେ ସେ ଯେଉଁ ପାଣିଟା ଆପଣଙ୍କର ରହିଲା, ଆପଣ ନିଜ ଉପରେ ଛିଞ୍ଚି ହେବା ସହିତ ଘରର ସମସ୍ତ କୋଣରେ ମଧ୍ୟ ଛିଞ୍ଚିବେ, ଯାହାଫଳରେ କି ଯେଉଁମାନେ ଆପଣଙ୍କ ଘରେ ଯଦି ଡିଫେନ୍ସିଭ୍ ମୋଡ଼ରେ ରହୁନାହାନ୍ତି, ନିଜର ରେସ୍ପେକ୍ଟ ପ୍ରତି ଯେଉଁମାନେ ଧ୍ୟାନ ଦେଉନାହାନ୍ତି, ଆଜିର ଏଇ ପାଠ କରିବା ଦ୍ୱାରା ତାଙ୍କର ନିଜର ସେଲ୍ଫ କନଫିଡେନ୍ସ ବହୁତ ଡେଭଲପ୍ ହେବ, ଆପଣ ଦେଖିବେ। ତ ଏଇଟା ରହିଲା ପୂଜାର ବିଧି, ଆପଣ ଏ ଅନୁସାରେ ପୂଜା କରିବେ। ତା ସହିତ ପୂଜା କରିବା ସହିତ ଆଜି ଆପଣ ମାଆଙ୍କୁ ବିରି ଜାତୀୟ କିଛି ଜିନିଷ ଭୋଗ ଲଗାଇ ପାରିବେ। ନିଜ ଘରେ ଆପଣ ଯେକୌଣସି ପିଠା, ବିରି ପିଠା ଆପଣ ତିଆରି କରିକି ମାଆଙ୍କୁ ଭୋଗ ଲଗାଇବେ। ତା ସହିତ ଏଇ ପାଠଟି କରିସାରିବା ପରେ ପ୍ରସାଦ ସେବନ କରିକି ସେ ଯେଉଁ ପାଣି ମୁଁ କହିଲି ତମ୍ବା ପାତ୍ରରେ ରଖିଥିବେ, ତାକୁ ଘରର ସମସ୍ତ ଦିଗରେ ଛିଞ୍ଚିବେ। ଦିନଟି ଏଇଭଳି ଆପଣଙ୍କର ମାଆଙ୍କର ସ୍କନ୍ଦମାତାଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର ସେଲ୍ଫ ରେସ୍ପେକ୍ଟରେ ଡେଭଲପ୍ ହେବ। ଆଶା କରୁଛି ଆଜିର ମହା ଉପାୟ ଆପଣଙ୍କର ଡେଲି ଲାଇଫ୍ରେ କିଛି ନା କିଛି ଚେଞ୍ଜେସ୍ ନିଶ୍ଚିତ ଆଣିବ। ଆଗାମୀ ଅଧ୍ୟାୟରେ ଆଉ କିଛି ମହା ଉପାୟକୁ ନେଇକି ପୁଣି ଦେଖାହେବ। ରହୁଛି, ନମସ୍କାର।